ପ୍ଲସ୍ ଖବର ହିଁ।
ସିମିନଇ ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ଦେଢ଼ ବର୍ଷ ପୂରିବା ଅବସରରେ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମପଞ୍ଚାୟତର ସରପଞ୍ଚ ଅଜିତ ସିଂ ଦେଢ଼ ବର୍ଷ ପୂରିବା ଅବସରରେ ସେ ବାର୍ଦ୍ଧକ୍ୟ ଭତ୍ତା 200 ଜଣଙ୍କୁ ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଗୃହ 63 ଜଣ, ହରିଚନ୍ଦ୍ର ଯୋଜନାରେ 25 ଜଣ ଏବଂ ମେରି ମିଟ୍ଟି ମେରି ଦେଶ ଅଭିଯାନରେ ଅଞ୍ଚଳର ଯୁବକମାନଙ୍କୁ ନେଇ ଗଛ ଲଗାଇବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆମ ନୈତିକ ମୂଲ୍ୟବୋଧ ସମ୍ବେଦନଶୀଳତା ଭିତରେ ଏସବୁ ଭିତରେ ବି ଆମ ଭିତରେ ବହୁତ ଅନନ୍ୟ ଅଛନ୍ତି। ସେମାନେ ନିଜ ପାଇଁ ନୁହେଁ, ଏ ସମାଜ ପାଇଁ ଭାବୁଛନ୍ତି ଆଉ ନିରନ୍ତର ଭାବେ ସମାଜସେବୀ ହିସାବରେ କାମ କରିଚାଲିଛନ୍ତି। ଆସନ୍ତୁ, ସିମିନଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜିତ ସିଂ ତାଙ୍କର ଏଇ ଦେଢ଼ ବର୍ଷ ପୂରିବା ଅବସରରେ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିବା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜିକୁ ଦେଢ଼ ବର୍ଷ ହେଇଗଲାଣି ମୁଁ ସରପଞ୍ଚରେ ମୁଁ ସିଟ୍ ଆସନ ଗ୍ରହଣ କରିଥିଲି। ଦେଢ଼ ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟର ଯେତେକ ଯୋଜନା ଅଛି, ମୁଁ ଚେଷ୍ଟା କରିଛି ସର୍ବସମ୍ପୂର୍ଣ୍ଣ ପହଞ୍ଚାଇବା ପାଇଁ। ଫିର୍ ବି ମୁଁ ତା'ର ବିବରଣୀ ଦେବି। ଆମର ଗ୍ରାମ ପଞ୍ଚାୟତରେ ପାଞ୍ଚଟି ଗ୍ରାମ ଯାଉଛି, ଯେଉଁଟାକି ଆମର ପଞ୍ଚୁପଟି, ମୂଳିସିଂ, ଅଙ୍କ୍ରାନ୍ତିପୁର, ସିମିନଇ, ନୀଳାମ୍ବରପୁର। ଏଇ ପାଞ୍ଚଟି ଗାଁକୁ ନେଇକି ଆମେ ଆମର ଗ୍ରାମ ପଞ୍ଚାୟତ ଗଠନ ହେଇଛି। ଆମେ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କହିବାକୁ ଗଲେ ଆମର ରୁରାଲ୍ ପାର୍କ ଅଛି, ଆମେ ତାକୁ ଡେଭଲପ୍ କରିକି ରୁରାଲ୍ ପାର୍କରେ ଆମେ ସ୍ଥାନ ଦେଇଛୁ। ତା ବାଦ ଆମର ପଞ୍ଚାୟତରେ 6000 ସମଥିଙ୍ଗ ଆମର ଭୋଟର ଅଛନ୍ତି। ସେଥିରୁ ବହୁ ବର୍ଷ ଧରି ବକେୟା ରହିଯାଇଥିବା ଆମର disable person, handicap person, widow, unmarried ଯେତେକ ଭତ୍ତା ବାକି ରହିଯାଇଥିଲା, 200ରୁ ଅଧିକ ନୂତନ ଭତ୍ତା ଆମେ ତାଙ୍କୁ ଯୋଗାଇ ଦେଇଛୁ। ତା ବାଦ ଆମର 80 ଇୟର୍ସ ଓଲ୍ଡ ଯେଉଁ ଆମେ ରହିଯାଇଛନ୍ତି ବୃଦ୍ଧମାନେ, ସେମାନଙ୍କର 500 ଟଙ୍କା ପାଉଥିଲେ, ସେମାନେ ତାଙ୍କର 700 ଟଙ୍କା କରିଦିଆଯାଇଛି। ପ୍ଲସ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ 60% ଏବଭ୍ ରହିଯାଇଥିଲେ, ସେମାନେ ଜାଣିପାରୁନଥିଲେ କି ଆମେ କେମିତି ଆମର ଅଧିକ ଭତ୍ତା ପାଇବୁ, ତାଙ୍କୁ ଆମେ ନିଜେ ଫାଇଣ୍ଡ ଆଉଟ୍ କରିକି ବ୍ଲକରେ ତାକୁ ଆମେ ଡିପୋଜିଟ୍ କରି ପଞ୍ଚାୟତ ମାଧ୍ୟମରେ ପୁଣି ତାଙ୍କର ବି 700 ଟଙ୍କା ଲେଖାଏଁ ଆମେ ଭତ୍ତା କରିଦେଇଛୁ। ତାପରେ ଆମର ବହୁ ବର୍ଷ ଧରି ପଡ଼ି ଆମର ଯେଉଁ ଅଙ୍କ୍ରାନ୍ତିପୁର ଗ୍ରାମ ଅଛି, ସେଠି ଆମେ ପିଲାମାନେ ଚାହୁଁଥିଲେ, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ସେମାନେ ଚାହୁଁଥିଲେ ତାଙ୍କର ଗୋଟେ ଘର ତିଆରି ହେଉ। ତାର ବି କାମ ଆମେ ତାଙ୍କ ପିଲାମାନଙ୍କ ପାଇଁ ଏକ ଘର, ସ୍ୱତନ୍ତ୍ର ଘର ବି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ତା ବାଦ ଆମର ବହୁ ଗୁଡ଼ାଏ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହେଇଛି, ଯେମିତି ଆମର ଆଜାଦି ଅମୃତ ମହୋତ୍ସବରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ 75ଟା ଗଛ ଆସିଥିଲା, ତାକୁ ଆମେ ପ୍ଲାଣ୍ଟେସନ୍ କରିଛୁ। ତା ବାଦ ଆମେ ନିଜସ୍ୱ ହିସାବରେ ଗଛ କିଣିକି ବି ମୁଁ ପଞ୍ଚାୟତ ମାଧ୍ୟମରେ ତାକୁ ଆମେ ପିଲାମାନଙ୍କୁ ଲଗେଇକି ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିସାରିଛୁ। ତାପରେ ଆମର ଯେଉଁ SHG group ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ମିଶନ ଶକ୍ତିର ଗୃହ ଆଗରୁ ନିର୍ମାଣ ହୋଇସାରିଥିଲା, କିନ୍ତୁ ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଛୁ। ଏବେ ସେ ବର୍ତ୍ତମାନ କାର୍ଯ୍ୟକାରୀ କରିପାରିବେ, ସେମାନେ ଆସିକି ଏଠି ମିଟିଂ ଫିଟିଂ କରିପାରିବେ, ତାଙ୍କ ପାଇଁ ସହଯୋଗ କରାଯାଇଛି। ତା ବାଦ ଆମର ପଞ୍ଚାୟତର ଅଙ୍କ୍ରାନ୍ତିପୁର ଗୋଟେ ହାଇସ୍କୁଲ ଥିଲା, ତାକୁ ଆମେ 5Tରେ ଅନ୍ତର୍ଭୁକ୍ତ କରିଛୁ। ସେୟା ମଧ୍ୟ ଆମ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଛି, ତାକୁ ଆଉ କିଛି ସମୟ, ଆଉ କିଛି ଦିନ ମଧ୍ୟରେ ତାକୁ ଶେଷ ହେବ। ଆଉ ଆମର ପାନୀୟ ଜଳର ଘୋର ଅଭାବ ଯୋଗୁଁ ଆମେ ପଞ୍ଚାୟତରେ ଚାରିଟା ନୂତନ ନଳକୂପ ଆମେ ସ୍ଥାପନ କରିଛୁ ବ୍ଲକ ମାଧ୍ୟମରେ। ବର୍ତ୍ତମାନ ସେଇ ଏରିଆରେ କିଛି ପାଣିର ସମସ୍ୟା ଦୂର ହୋଇଯାଇଛି। ଯେହେତୁ ଆମର ସିମିନଇ ଗ୍ରାମର ବହୁତ ପାଣିର ସମସ୍ୟା ଅଛି, ତାକୁ ଗତ ଗ୍ରୀଷ୍ମ ପ୍ରଭାବରେ ପାଣିର ଅସୁବିଧା ଯୋଗୁଁ ଆମେ ବ୍ଲକ ମାଧ୍ୟମରେ ଆମେ ଦେଢ଼ ମାସ, ଦୀର୍ଘ ଦେଢ଼ ମାସ ଧରି ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ସାରିଛୁ ତାଙ୍କୁ। ତା ବାଦ ଆମର ପଞ୍ଚାୟତର କିଛି ଅଂଶ, ସିମିନଇର କିଛି ଅଂଶ ଆମେ ଆଲୋକୀକରଣ ପାଇଁ 30ଟି ଷ୍ଟ୍ରିଟ୍ ଲାଇଟ୍ ବି ଆମେ ଲଗେଇ ସାରିଛୁ। ବର୍ତ୍ତମାନ ଆପଣ ସନ୍ଧ୍ୟାବେଳେ ବି ବୁଲିଲେ ଆପଣ ଜାଣିପାରିବେ ନାହିଁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କେମିତି ହେଇଛି। ତାପରେ ଆମର ଯେଉଁ 40 ବର୍ଷ ଧରି ଉଦ୍ଧାର ହୋଇନଥିବା ପୋଖରୀ, କୌଣସି ମାନେ କେହି ବି 20 ବର୍ଷ ହେଲାଣି ଆମର ପଞ୍ଚାୟତ ଗଠନ ହେଲାଣି, 40 ବର୍ଷ ହେଲାଣି ଆମର ପୋଖରୀ ପଡ଼ି ରହିଥିଲା, ମୁଖ୍ୟ ପୋଖରୀ ପଞ୍ଚାୟତର, ତାକୁ ଆମେ ପୂର୍ଣ୍ଣ ଉଦ୍ଧାର କରି 4 ଫୁଟ 5 ଫୁଟର ପଙ୍କ ଉଦ୍ଧାର କରି ଆମେ ତାକୁ ଆଦର୍ଶ ପୋଖରୀର ଆମେ ତାକୁ କାର୍ଯ୍ୟକାରୀ କରିଅଛୁ। ତାପରେ ଆମର ଯେଉଁ ଆମର ବିଲରେ ଚାଷ କରୁଛନ୍ତି ଚାଷୀମାନେ, ତାଙ୍କ ପାଇଁ ଆମର ଏକ ପୋଖରୀ ପୋତା ପଡ଼ିଯାଇଥିଲା, ତାକୁ ପୁରା ନୂତନ ପୋଖରୀ ଭାବେ ଆମେ ତାକୁ ଖୋଳିକି ତାଙ୍କୁ ଚାଷୀମାନଙ୍କ ପାଇଁ ପାଣି ଯୋଗାଇ ଦେବା ପାଇଁ ଏକ ନୂତନ ପୋଖରୀ ବି ଖୋଳା ହେଇଛି, ଆପଣ ଦେଖିପାରିବେ। ତା ବାଦ ଆମର ଜୋରଠାରୁ ଏକ ବଡ଼ଖରା ମୌଜା ଅଛି, ସେଠିକି ଯିବା ପାଇଁ କୌଣସି ପ୍ରକାର ରାସ୍ତା ନଥିଲା। ବାସ୍ତବରେ ଆମେ ତାକୁ ନିଜେ ଗୋଟେ ରାସ୍ତା ବନେଇ MGNREGS ସ୍କିମ୍ରେ ତାକୁ 1 କିଲୋମିଟର ବିଶିଷ୍ଟ ଗୋଟେ ମାଟି ମରମର ଆମେ ରାସ୍ତା ବନେଇଛୁ। ବର୍ତ୍ତମାନ ସେଠିକି ଚାଷୀମାନେ ନିଜେ ବି ଗାଡ଼ି ଧରିକି ଯାଇକି ସେଠୁ ତାଙ୍କର ଧାନ ଚାଷ କରିକି ତାଙ୍କୁ ରିଟର୍ଣ୍ଣ ନେଇକି ଆସିପାରିବେ। ତା ବାଦ ସେଇ ଆମର ଯେଉଁ ଜୋର କହୁଥିଲି, ଆମର ଆଦେନ ଚ୍ୟାନେଲ୍ ଅଛି, ସିଏ ବି କୌଣସି ପାଣିର ବ୍ୟବସ୍ଥା ହେଇପାରୁନଥିଲା। ତାକୁ ଆମେ ଖୋଳିକି ତାକୁ ପାଣିର ବ୍ୟବସ୍ଥା ବି ଚାଷୀମାନଙ୍କ ଯେଉଁ ଶହ ଶହ ଚାଷୀ ସେ ଅଛନ୍ତି, ସେ ଉପକୃତ ହେବେ ବୋଲି ମୋର ଏତିକି ଆଶା ଅଛି। ତା ବାଦ ଆମର ଯେଉଁ ୱାଟର ସପ୍ଲାଇ, ମୁଁ ଦେଢ଼ ବର୍ଷ ଭିତରେ ଆସିବା ଭିତରେ ଆମର ୱାଟର ସପ୍ଲାଇ ଯେଉଁ ଥିଲା, କିଛି ଅଂଶ ପାଣି ଯୋଗାଇ ଦିଆଯାଉଥିଲା, ସେ ବି ଅଚଳ ହୋଇପଡ଼ିଥିଲା। ତାକୁ ବି ଆମେ ତୁରନ୍ତ ଏଇ ଗ୍ରୀଷ୍ମ ପ୍ରଭାବରେ ତାକୁ ମାନେ ଠିକ୍ କରିକି କିଛି ଲୋକଙ୍କୁ ବି ପାଣି ଆମେ ଯୋଗାଇ ଦେଇଛୁ। ତା ବାଦ ଆମର ପଞ୍ଚାୟତରେ ଯେତକ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ତାକୁ ଆମେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଦେଉଛନ୍ତି, ତାକୁ ସେ ସେବା ମାଗଣା ସେବା ପାଇଁ ଆମେ ବ୍ଲକ ମାଧ୍ୟମରେ ଏକ ପଞ୍ଚାୟତ ଗ୍ରାଉଣ୍ଡ ଭିତରେ ତାକୁ ମୋ ସେବା କେନ୍ଦ୍ର ଗୋଟେ ଆମେ ଖୋଲାଯାଇଛି, ଯେଉଁମାନେ କି ମାଗଣା ଉପକୃତ ହୋଇପାରୁଛନ୍ତି। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଆଜିକାଲି ଯେଉଁ ବାଲ୍ୟ ବିବାହକୁ ରୋକିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ତାକୁ ଆମେ ରୋକିବା ପାଇଁ ଆମେ ବ୍ଲକ ପଞ୍ଚାୟତର ଯେତେକ ଷ୍ଟାଫ୍ ଅଛୁ, ତା ବାଦ ଆମର ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଆଶାକର୍ମୀ ଅଛନ୍ତି, SHG group ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଏକ ଟିମ୍ ଗଠନ କରିଛୁ, ଯାହାକି ଆମ ପଞ୍ଚାୟତ ଭିତରେ କୌଣସି ପ୍ରକାର ବାଲ୍ୟ ବିବାହ ହେଇପାରିବ ନାହିଁ। ଆମ ସଚେଷ୍ଟା ଚାଲିଛି, ଆଜି ପର୍ଯ୍ୟନ୍ତ କୌଣସି ବାଲ୍ୟ ବିବାହ ହେଇପାରିନାହିଁ କି ଆଗକୁ ଆମେ କରେଇଦେବୁ ନାହିଁ। ଏହା ହେଉଛି ଆମ ଗୋଟେ ସଂକଳ୍ପ। ତାପରେ ଆମର 20 ବର୍ଷର ପଞ୍ଚାୟତ ଗଠନ ଭିତରେ ଆମର କଲ୍ୟାଣ ମଣ୍ଡପ ହେଇପାରିନଥିଲା, କାରଣ ଅନ୍ୟ ଅନ୍ୟ ପଞ୍ଚାୟତମାନଙ୍କରେ ସବୁ କଲ୍ୟାଣ ମଣ୍ଡପ ହେଇସାରିଲାଣି। ସେ ବର୍ତ୍ତମାନ ମୁଁ ଷ୍ଟେପ୍ ନେଇସାରିଛି, କଲ୍ୟାଣ ମଣ୍ଡପ ଅଲରେଡ଼ି ଆମର ଷ୍ଟାର୍ଟ ହେଇସାରିଲାଣି, ଆମର ଛାତ ପତନ ଯାଇସାରିଲାଣି। କଲ୍ୟାଣ ମୁଁ ଯେତେ ଚେଷ୍ଟା ସତ୍ ଚେଷ୍ଟା କରୁଛି କେମିତି ବହୁତ ଜଲ୍ଦି କଲ୍ୟାଣ ମଣ୍ଡପକୁ କମ୍ପ୍ଲିଟ୍ କରି ସେମାନଙ୍କ ସହଯୋଗରେ ମୁଁ ହାତ ଦେବି, ମୋତେ ସେଇଟା ମୋତେ ବଡ଼ ଉପକୃତ ଲାଗିବ। ତାପରେ ଆଉ ଗୋଟେ ବହୁ ବର୍ଷ ଧରି ଆଉ ଗୋଟେ ଏକ ଛୋଟ ପୋଖରୀ ଥିଲା, ତାକୁ ବି ଆମେ ପଞ୍ଚାୟତ ସ୍କିମ୍ରେ ଆମେ ପକେଇକି କିଛି ତାକୁ ସଫାସୁତୁରା କରୁଛୁ। ଆଉ ଗୋଟେ ବର୍ଷ ମଧ୍ୟରେ ଆମେ ଆଉ କିଛି ଖର୍ଚ୍ଚ କରି ଆମେ ଚାହୁଁଛୁ ବି ସେଠି ବି ଗୋଟେ ଗାଁର ଦୁଇ ସାହି ତାକୁ ସେଠି ଉପକୃତ ହେଇପାରିବେ। ତାପରେ ଆମର ଯେତେକ ଥିଲା ଅଙ୍ଗନବାଡ଼ି ଅଛି, ଆମର 9ଟି ଅଙ୍ଗନବାଡ଼ି ଅଛି। ଆମେ ତାକୁ କୌଣସି ଜାଗାରେ ଇଲେକ୍ଟ୍ରିଫିକେସନ୍ ନଥିଲା, ଆମେ ପଞ୍ଚାୟତ ମାଧ୍ୟମରେ ତାକୁ ପଇସା ଖର୍ଚ୍ଚ କରି ଆମେ ଇଲେକ୍ଟ୍ରିଫିକେସନ୍ କରିଥିଲୁ। ତାପରେ ଆମର ଯେଉଁ CC road ଗୋଟେ ପଞ୍ଚାୟତ ମାଧ୍ୟମରେ ହେଇଛି, ଆଉ ଦୁଇଟି ବ୍ଲକ ମାଧ୍ୟମରେ ପଞ୍ଚାୟତ ତରଫରୁ ହେଇଛି। ତିନୋଟି CC road, ନୂତନ CC road ହେଇଛି, ଯେଉଁମାନେ କି ଶହ ଶହ ଲୋକ ସେଠି ମୁଖ୍ୟ ରାସ୍ତା ସେଠି କୁହାଯାଉଥିଲା। ମୁଣିସିଂର ଗୋଟେ ମୁଖ୍ୟ ରାସ୍ତା ଥିଲା, ସିମିନଇର ମୁଖ୍ୟ ରାସ୍ତା ଥିଲା, ଆଉ ଗୋଟେ ସିମିନଇର ରାସ୍ତା ଅଛି, ତାକୁ ଆମେ ବି ଲୋକମାନଙ୍କ ପାଇଁ CC road କରି ସୁବିଧା ଯୋଗାଇ ଦିଆଯାଇଛି। ତାପରେ ଆମର ଯେଉଁ OAV ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ତାର ମୁଖ୍ୟ ରାସ୍ତା ଆମ କଲେଜ ଛକ NH ଠାରୁ ଯେଉଁ ସ୍କୁଲକୁ ଯିବା ପାଇଁ ରାସ୍ତା, ତାର ଅବ୍ୟବସ୍ଥା ଯୋଗୁଁ ଆମେ କଲେକ୍ଟରଙ୍କ ଠାରୁ ଗୋଟେ ମାନେ ସ୍ପେଶାଲ
ଓଡ଼ିଶା ପ୍ଲସ୍।